ପର ଘରେ ପଡ଼ି ରହିଛି ସାର୍।
ତମର ତ
ଆଜ୍ଞା, ମୁଁ ରାଜା ହିଁ ଦେଇଥିଲି ପଇସା, 5000 ଦେଇଥିଲି ସାର୍। ମୋର ଏଇଠି ଘର ବନେଇକି ଥିଲି ସାର୍, 5000 ଦେଇଥିଲି ସାର୍। ସେ ତ ନେଇଥିଲି। ଏଇଠି ଘର ବନେଇକି ଥିଲା ସାର୍, ଭାଙ୍ଗିଦେଲା। ମୋର ଏଇଠି ଦେଖନ୍ତୁ, ଆପଣ ପେପର ବି ଦେଖିଦିଅନ୍ତୁ ସାର୍। ମୋତେ କହିଲା ଘର ଦେବ। ମୁଁ ଗୋପୀନାଥ ମନ୍ଦିର ପାଖରେ ଫଟୋ ସିଲିରେ ଧରି ଫଟୋ ଉଠେଇଥିଲି। ଏଠି ସବୁ ଘର ଫର ଭଙ୍ଗା ହେଲା ସାର୍। ମୁଁ ଘର ଦିଏ ନାଇଁ, ଲାଇନ୍ ଆସୁ, ପାଣି ଆସୁ, ତୁ ରହିବୁ, ତୋ ନାଁରେ ତ ଅଛି ସାର୍, ମ୍ୟୁନିସିପାଲିଟି ମୋ ନାଁରେ ଅଛି। ଆପଣ ବିଶ୍ୱାସ କରନ୍ତୁ, ଆପଣ ସାଇ ବସ୍ତି ସାର୍ ପଚାରନ୍ତୁ, ଟୋଟାଲି ଆପଣ ଏଣ୍ଟାୟାର ସବୁ ସାର୍ ସମସ୍ତଙ୍କୁ ପଚାରନ୍ତୁ। ମୋର ଏଇଠି ମୁଁ ଗରିବ ଲୋକ ସାର୍, ମୁଁ ଘର ବନେଇଥିଲି ସାର୍। ମୁଁ ଏଇ ସାର୍ ମାନେ ବି ଜାଣିଛନ୍ତି, ବଡ଼ ବଡ଼ ଅଫିସର ସାର୍। ଆଜ୍ଞା, ମୁଁ ଏଇଠି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ ପେପର ଏପଟେ ଦେଖନ୍ତୁ। କମିଶନ ସାର୍, ମୁଁ ଗୋଟେ ଧରି ଫଟୋ ଉଠେଇ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ମୋର ଘର ମିଳିନି ସାର୍। ମୁଁ ଆଜ୍ଞା ଧୋବା ଲୋକ ଆଜ୍ଞା, ମୁଁ ପର ଲୁଗା କାଚିଲେ ମୁଁ ଖାଇବି ସାର୍, ତ ପର ଘରେ ପଡ଼ି ରହିଛି ସାର୍।
ଆପଣଙ୍କ ଘର ଆଉ କାହାକୁ ଦେଇଥିଲେ କି?
ଆଜ୍ଞା ନାଇଁ, ମୁଁ ଏଇଠି ଘର ବନେଇଥିଲି, ମୁଁ ସରକାର ଜାଗାରେ ଘର ବନେଇଥିଲି ସାର୍। ମୁଁ ତ ଗରିବ ଲୋକ, ଆମର ନାଁ ନାହିଁ, ଘର ଦ୍ୱାର ନାହିଁ।
ଏଇଟା ସିଏମସି ପକ୍ଷରୁ ଏଇ ଘରଟା ଆପଣଙ୍କୁ ମିଳିଥାନ୍ତା?
ଆଜ୍ଞା।
ତ ଆପଣଙ୍କୁ ସେ ଘର ମିଳୁନି?
ନାଇଁ ସାର୍, ମୁଁ ତ ମିଳିନି ସାର୍, ଏବେ ପର୍ଯ୍ୟନ୍ତ ମିଳିନି।
ତ କଣ କହିବେ, ଏବେ କଣ ପାଇଁ ଆସିଛନ୍ତି?
ଆପଣ ଆଜ୍ଞା, ମୁଁ ଖାଲି ଘର ଦରକାର ସାର୍। ଆମେ ତ ଗରିବ ଲୋକ ସାର୍, ଆମର ତ ଘର ଦ୍ୱାର ନାହିଁ। ଆପଣ ନେଟ୍ରେ ମାରି ଦେଖି ଦିଅନ୍ତୁ ଆପଣ, ଆମେ ବିନା ନିରାଶ ଲୋକ ଆମେ ସାର୍। ଆମକୁ ସାର୍, ଆମକୁ ଗୋଟେ ଘର ଦରକାର ଆଜ୍ଞା। ମୁଁ ମରିଗଲେ କିନ୍ତୁ ମୋ ପିଲା ଛୁଆ ସାର୍ ରହିବ, ଭଲ ରହିବ, ସେତିକି ଚାହୁଁଛି ସାର୍। ଆପଣ ମୋ ଘର ଦିଅନ୍ତୁ ସାର୍, ଆଉ ମୋର କିଛି ଦରକାର ନାହିଁ ସାର୍।
ଆମଠୁ ପଇସା ନେଇଥିଲେ, ରାଜାବାବୁ ନେଇଥିଲେ, କର୍ପୋରେଟର ତାଙ୍କ ସ୍ତ୍ରୀ ଥିଲେ। ସେ ରାଜାବାବୁ ତାଙ୍କର ଏଇଠି ଘରେ ବସିକି କହିଲେ, ମୁଁ ଏଇଠି ସର୍ବେ ସର୍ବା, ତେଣୁକରି ମୁଁ ଏଇଠି ଘର ଦଉଛି, ମୁଁ ଯାହା କହିବି ତାହା ହବ। ତେଣୁକରି 40 40 80 ହଜାର ମୁଁ ଦେଇଛି 2 ବଖରା ପାଇଁ, କ୍ୱାର୍ଟର ପାଇଁ। ତେଣୁକରି ଆହୁରି ବି ଲୋକ ବି ଅଛନ୍ତି ସେ ବିଜେଡି ବାଲା।
କେତେ ବର୍ଷ ହେଲା ଦେଇଥିଲ?
ମୁଁ 2.5 ବର୍ଷ ହେଲା ଆଜ୍ଞା ଦେଲିଣି।
ଆଚ୍ଛା, କଣ ଏବେ ରାଜା କଣ କହୁଛନ୍ତି?
ରାଜାବାବୁଙ୍କୁ ମଝିରେ ଥରେ ଆସିଥିଲି, ସେ ବିଭିନ୍ନ ପ୍ରକାର ଗାଳି କଲେ ମୋତେ, ତେଣୁକରି ମୁଁ ଡରିକି ପଳେଇଲି। ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ବି ଅଛି, ସେ ବି ଝିଅଟେ, ସେ ବି ବିଭିନ୍ନ ପ୍ରକାର ଗାଳି କଲା ମୋତେ। ତେଣୁକରି ମୁଁ ଡରିକି ପଳେଇଲା ପରେ ଆଉ ମୁଁ ଆସିଲିନି। ଏବେ ଶୁଣିକି ବର୍ତ୍ତମାନ ଆସିଲି। ମଝିରେ ଥରେ ଫୋନ୍ କରିଥିଲି ଯେ ମୋତେ କହିଲେ ଲାଇନ୍ ଆସିବ, ପାଣି ଆସିବ ସବୁ କହିକି।
ଏବେ କଣ ଆପଣ ଯୋଉ ଘର ପାଇଁ ଯୋଉ ଆପଣ ଯୋଉ ଘର ପାଇଁ କୁହାଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ, ସେ ଘରଟା ଆଉ କାହାକୁ ଦେଇଦେଲେ କି?
ସେ ଘର ଦେଇନାହାନ୍ତି। ସବୁ ବିଭିନ୍ନ ପ୍ରକାର ଖାଲି ଘର ଦେଖାଉଛନ୍ତି ଆମକୁ, ଦେଖେଇକି ମୋତେ ଯୋଉଟା ଦେଖେଇଥିଲେ ସେ ଘରେ ବି ଲୋକ ରହିଛନ୍ତି।
ମାନେ କଣ ଅଭିଯୋଗ କରୁଛ, ସେ ଘର ଆପଣ ଦେବେନି ବୋଲି?
ସେ ଅଭିଯୋଗ କରୁଛି କଣ, ବର୍ତ୍ତମାନ ତ ଆମମାନଙ୍କୁ ମିଳୁନି ଘର, ଆଉ
ଆପଣଙ୍କୁ ଲାଗୁଛି ଦେବେନି ବୋଲି?
ଦେବେନି ବୋଲି ଜଣା ପଡୁଛି, ଆଉ କଣ।